ସବୁଠି ଉଚ୍ଚ ତାପମାତ୍ରା କଲବଲ କରୁଥିବା ବେଳେ ଉପକୂଳ ଓଡ଼ିଶାରେ ତାତି ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। ଉପକୂଳ ଓଡ଼ିଶାରେ ତାପମାତ୍ରା 36 ଡିଗ୍ରୀ ରହିଥିବା ବେଳେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ 65ରୁ 70% ରହୁଛି। ଫଳରେ ଫିଲିଂ ହିଟ୍ ବା ତାତି 50 ଡିଗ୍ରୀରୁ ଅଧିକ ଥିବା ଭଳି ଅନୁଭୂତ ହେଉଛି। ତେବେ ରାଜଧାନୀ ଭୁବନେଶ୍ୱରର 51 ଡିଗ୍ରୀ ଭଳି ତାତି ଅନୁଭୂତ ହେଉଛି। ଆଉ ଏଭଳି ସ୍ଥିତି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଉଛି। ତେବେ ତାପମାତ୍ରା ଯେତେବେଳେ କମ୍ ରହିଛି, କିନ୍ତୁ ଆର୍ଦ୍ରତା ଅଧିକା ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ଫିଲିଂ ହିଟ୍ ବା ତାତି 50 ଡିଗ୍ରୀରୁ ଅଧିକ ଥିବା ଭଳି ଅନୁଭୂତ ହେଉଛି। ତେବେ ପ୍ରବଳ ଖରାରେ ସାରା ଓଡ଼ିଶା ଜଳୁଛି ଆଉ ସବୁଠି ଉଚ୍ଚ ତାପମାତ୍ରା କଲବଲ କରୁଥିବା ବେଳେ ଉପକୂଳ ଓଡ଼ିଶାରେ ତାତି ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। ଉପକୂଳ ଓଡ଼ିଶାରେ ତାପମାତ୍ରା 36 ଡିଗ୍ରୀ ରହିଥିବା ବେଳେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ 65ରୁ 70% ରହୁଛି। ଫଳରେ ଫିଲିଂ ହିଟ୍ ବା ତାତି 50 ଡିଗ୍ରୀରୁ ଅଧିକ ଥିବା ଭଳି ଅନୁଭୂତ ହେଉଛି। ତେବେ ରାଜଧାନୀ ଭୁବନେଶ୍ୱରର 51 ଡିଗ୍ରୀ ଭଳି ତାତି ଅନୁଭୂତ ହେଉଛି ଆଉ ଏଭଳି ସ୍ଥିତି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼େଇ ଗଲେଣି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ତାପମାତ୍ରା ଯେତେବେଳେ 36ରୁ 37 ଡିଗ୍ରୀ ରହୁଛି, କିନ୍ତୁ ଇଏ ଗରମ ଗୁଳୁଗୁଳି ଇଏ ଅନୁଭୂତ କିନ୍ତୁ ବହୁତ ଅଧିକା ହେଉଛି। ୟାର ପ୍ରମୁଖ କାରଣ କ'ଣ?